ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କାଳନ୍ଦୀ। ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ବି ଡେଫିନେଟଲି ଭଲ ଥିବେ। ଆଜି ଆପଣଙ୍କୁ ଏଇ ବ୍ଲଗ୍ରେ ମୁଁ ଗୋଟେ ଶାନଦାର କଥା କହିବି। ଗୋଟେ ଛୋଟ ଲୋକ କେମିତି ବଡ଼ ଲୋକ ହେଇପାରିବ, ଗୋଟେ ବଡ଼ ଲୋକ କେମିତି ଛୋଟ ଲୋକ ହେଇପାରିବ, ଆଜି ମୁଁ ଆପଣଙ୍କୁ ନିଶ୍ଚିତ କହିବି। ଚାଲନ୍ତୁ, ଆଜି ଆରମ୍ଭ କରିଦେଉଛି ଏଇ କଥାଟି। ଗୋଟେ ଗରିବ ଲୋକ କେମିତି ବଡ଼ ଲୋକ ହେଇପାରିବ, ଆପଣମାନେ ଜାଣନ୍ତି କି? ଆପଣମାନେ ଜାଣିନଥିବେ। ଚାଲନ୍ତୁ, ଆଜି ଗୋଟେ ଗରିବର କଥା କହିବି ଆଉ ଗୋଟେ ଧନୀର ବି କଥା କହିବି। ଗୋଟେ ଗରିବ ଲୋକ, ଠିକ୍ ଅଛି, ଗୋଟେ ଗରିବ ଲୋକ ଦିନକୁ 300 ଟଙ୍କା କମାଏ, ଠିକ୍ ଅଛି। ଗୋଟେ ଗରିବ ଲୋକ ଦିନକୁ 300 ଟଙ୍କା କମାଏ, ମାସକୁ 9000 ଟଙ୍କା କମାଇବ, ଠିକ୍ ଅଛି। ମାସକୁ 9000 ଟଙ୍କା କମାଇବ। ସେଇ 9000 ଟଙ୍କାରେ ତା'ର ଖାଇବା ପିଇବା ସବୁ ଭଲ ମନ୍ଦ ନେଇ, ତା ପରିବାର ମାନେ ପ୍ରତିପୋଷଣ ନେଇ, ସବୁକିଛି ନେଇ ଯଦି ସେ ମାସକୁ 3000 ଟଙ୍କା ବଞ୍ଚଉଛି ନା, ଜମା 3000 ଟଙ୍କା, ସେ 3000 ଟଙ୍କାରେ ବି ସେ ଲକ୍ଷପତି ହେଇପାରିବ। ଆପଣମାନେ କହୁଥିବେ, ଟଙ୍କା 3000 ଟଙ୍କାରେ କେମିତି ଗୋଟେ ଲୋକ ଲକ୍ଷପତି ହେଇପାରିବ? ହଁ, ନିଶ୍ଚିତ ହେଇପାରିବ। ଟଙ୍କା 3000 ଟଙ୍କାରେ ଗୋଟେ ଲୋକ ଲକ୍ଷପତି ହେଇପାରିବ। କେବଳ ଦିମାଗ ଦରକାର, ମାଇଣ୍ଡ ଦରକାର। ଏଇଆ ନୁହେଁ ଯେ ମୁଁ ଗୋଟେ ଗରିବ, ମୁଁ ଦିନକୁ 300 ଟଙ୍କା କମାଉଛି, ମୁଁ ଗୋଟେ ଲକ୍ଷପତି ହେଇପାରିବିନି, ଏଇଟା ନୁହଁ। ଆପଣ ମାଇଣ୍ଡରେ ଯେତେବେଳେ ଯାକେ ନ ନେଇଛନ୍ତି, ଆପଣ ଗୋଟେ ଲକ୍ଷ୍ୟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ବି ଗୋଟେ ସକ୍ସେସଫୁଲ୍ ହେଇପାରିବେନି। ଆପଣଙ୍କୁ ଭଲ ଲାଗୁଛି, ଆପଣ ଟଙ୍କା 300 ଆଣୁଛନ୍ତି, ଇନକମ୍ କରି ତାକୁ ଖର୍ଚ୍ଚ କରିଦେଉଛନ୍ତି, କିଛି ଇନଭେଷ୍ଟମେଣ୍ଟ କରୁନାହାନ୍ତି। ଆପଣ ସବୁବେଳେ ମନେ ରଖିଥିବେ, ଦିନକୁ 300 ଟଙ୍କା ବି କମାନ୍ତୁ, 200 ଟଙ୍କାରେ ଖାଇଦିଅନ୍ତୁ ବି, ଖର୍ଚ୍ଚ ବି କରିଦିଅନ୍ତୁ, ଜମାରୁ 100 ଟଙ୍କା, 100 ଟଙ୍କା ବଞ୍ଚାନ୍ତୁ, ବୁଝିପାରିଲ? 100 ଟଙ୍କା ବଞ୍ଚେଇକିନା ଯଦି ଆପଣ ଗୋଟେ କୌଣସି କାମରେ ଲଗେଇ ଦେଉଛନ୍ତି, ଗୋଟେ ଇନଭେଷ୍ଟମେଣ୍ଟ କରିଦେଉଛନ୍ତି, ବୁଝିପାରୁଛନ୍ତି, ଯେଉଁ ଇନଭେଷ୍ଟମେଣ୍ଟ ଆପଣଙ୍କୁ ଆଗେ ଯାଇକିନା ଆଉ କିଛି ପଇସା, ସେଇ ପଇସାରୁ ଆପଣ କିଛି କରିବାକୁ ପଡ଼ିବନି, ସେଇ ପଇସାରୁ କେମିତି ପଇସା ବାହାରିବ, ବୁଝିପାରିଲେ? ଗୋଟେ ପଇସାରୁ ସେଇ ପଇସା କେମିତି ବାହାରିବ, ସେହିପରି ଆପଣଙ୍କ ଦିମାଗ ହେବା ଦରକାର। ତେବେ ଆପଣ ଧୀରେ ଧୀରେ ଗ୍ରୋଥ୍ କରି କରି ଯିବେ। ଆଉ ଆପଣ ଦିନକୁ 300 ଟଙ୍କା କମାଉଛନ୍ତି, ମାସକୁ 9000 ପାଉଛନ୍ତି, 9000 ଟଙ୍କା ଖାଇଦେବେ, ପିଇଦେବେ, ଉଡ଼େଇଦେବେ, ସବୁ ସରେଇଦେବେ। ଆପଣ କ'ଣ ଧନୀ ହେଇପାରିବେ? ବିଲକୁଲ। ଆପଣ 9000 କ'ଣ, ଆପଣଙ୍କୁ ଯଦି 50,000 ବି ଦିଆଯାଏ, ଆପଣ 50,000 ଖର୍ଚ୍ଚ କରିଦେବେ, ବୁଝିପାରିଲ? କେବଳ ଖାଲି ଆମେ ଇନକମ୍ କରିବା, ଖର୍ଚ୍ଚ କରିବା, ଏଇଟା ନୁହଁ। ଆମକୁ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, କିଛି ଜାଗାରେ ଲଗେଇବାକୁ ପଡ଼ିବ, ଯେମିତି ସେଇଥିରୁ କିଛି ପଇସା ବାହାରିବ। ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣ ଆପଣଙ୍କ ଲଗେଇଦେଲେ ପଇସା, ଆପଣ ଘରେ ବସିଗଲେ, ବାସ୍, ସେଇ ପଇସା ଖେଳି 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 ଆପଣଙ୍କ ପାଖକୁ ଆସିବ। କିଛି ଦରକାର ନାହିଁ, ଆପଣ ଆରାମସେ ଘରେ ବସି, ନୋ ଟେନସନ୍, ନୋ ପ୍ରୋବ୍ଲେମ୍। ବାସ୍, କେବଳ ଥରେ, କେବଳ ଥରେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିଦିଅନ୍ତୁ, ଦେଖିବ ପୁରା ଝାକାସ୍। ଆଉ ଆପଣମାନେ ଗଧ ପରି କେଉଁଠି ଖଟୁଥିବେ, କାମ କରୁଥିବେ, ମନରେ ଭାବୁଥିବେ ମାସକୁ 30,000 ପାଉଛି, ଫିର୍ ବି ମୋତେ ହେଉନି, ମୋତେ ଅଣ୍ଟୁନି। ସମସ୍ତେ ବି ଆଜିକା ଦୁନିଆ, ଆଜିକା ଡେଟ୍ରେ ସମସ୍ତେ ବି କହୁଛନ୍ତି ଯେ 50,000 ସିଏ କମାଉଛି, ସିଏ ବି କହୁଛି, ଆରେ ଭାଇ, କ'ଣ ମୁଁ ବି ଗରିବ। ଆରେ ବା, ତୁ 50,000 କମେଇବି, ତୁ ବି କହୁଛୁ ଗରିବ, ଆଉ ସେ 10,000 କମାଉଛି, ସିଏ କାହିଁ ନ କହିବ ମୁଁ ଗରିବ? ବୁଝିପାରୁଛନ୍ତି? ଆପଣଙ୍କ କମେଇବା ଯେତିକି ଛୋଟ ହେଉ କି ବଡ଼ ହେଉ, ସେଇଟା କେବେ ମ୍ୟାଟର୍ କରେନି। ଆପଣ 10,000 କମାନ୍ତୁ କି ଲକ୍ଷେ କମାନ୍ତୁ, ସେଇଟା ମ୍ୟାଟର୍ କରେନି। ଆପଣ ପଇସାକୁ କେମିତି ୟୁଜ୍ କରୁଛନ୍ତି, ବୁଝିପାରିଲେ? ଆପଣ ପଇସାକୁ କେମିତି ବ୍ୟବହାର କରୁଛନ୍ତି, ଯଦି ଆପଣ ସେଇଟା ଶିଖିଗଲେ, ଆପଣଙ୍କୁ କେହି ହରେଇ ପାରିବେନି। ଏଇଟା ସତ କଥା, ଆପଣଙ୍କୁ କେହି ବି ହରେଇ ପାରିବେନି। ଆପଣ ଇନକମ୍ କରନ୍ତୁ, ଇନକମ୍ ସାଥିରେ ଏସବୁ ଇନଭେଷ୍ଟମେଣ୍ଟ ବି କରନ୍ତୁ। ଯେମିତି ଆମର ଅଛି ଗୋଲ୍ଡ, ସୁନାରେ ବି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ, ଜାଗା ବାଡ଼ି ପ୍ରପର୍ଟିରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ଭଲ ଭଲ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ ଯେ ଯେମିତି ଆଗକୁ ଯେଉଁ ବର୍ଷ, ଆଗକୁ ଯେଉଁ ପିଢ଼ି ଆସୁଛି, ଆପଣ ଗଲା ପରେ କି ଆପଣ ପୁଅ କି ଏମିତି କିଛି କରିଦିଅନ୍ତୁ, ଆପଣଙ୍କର ଲାଇଫ୍ ଟାଇମ୍ ପଇସା ବଢ଼ୁଥିବ, ପଇସାର ଭ୍ୟାଲୁ କେବେ କମିବନି। ଆଉ ଆପଣ ଏମିତି ଜିନିଷ କିଣନ୍ତୁନି ଯେ ଲକ୍ଷେ ଟଙ୍କା ଦେଇ କିଣିଦେଲେ, 10 ବର୍ଷ ପରେ କି 5 ବର୍ଷ ପରେ କି 2 ବର୍ଷ ପରେ କି ବର୍ଷେ ପରେ କି 6 ମାସ ପରେ ତା ଭ୍ୟାଲୁ ଏତେ କମିଯିବ ଯେ ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ସେମିତିକା ଜିନିଷ ଆପଣ କେବେ ବି କିଣନ୍ତୁ ନାହିଁ, ବୁଝିପାରିଲେ? ଗୋଟେ ଗରିବ ଲୋକ ସେ କେବେ ବି, ସରି, ଗୋଟେ ଧନୀ ଲୋକ ସେ କେବେ ବି ମାଇଣ୍ଡ ନେବନି।
ଗୋଟେ ଧନୀ ଲୋକ ସବୁବେଳେ ଧନୀ ହେଇକିନା ଯିବ। ସେ ଯଦି ଟଙ୍କାଟା ବି ଖର୍ଚ୍ଚ କରିବାକୁ ଚାହେଁ ନା, ସେ 50 ଥର ଭାବିବ, ଆରେ ଏ ଟଙ୍କାଟା ମୁଁ ଖର୍ଚ୍ଚ କରିବି ନା କରିବିନି, ଆକୁ ଅଲଗା କେଉଁଠି ଲଗେଇଦେଲେ ପଇସା ବଢ଼ିବ ନା ପଇସା କମିବ। ସେ ତା ମୁଣ୍ଡ, ତା ମାଇଣ୍ଡରେ ସେ କାମ କରେ। ସେଥିଲାଗି ସେ ଧୀରେ ଧୀରେ ଧନୀ ହେଇଯାଏ। ଆଉ ମିଡ଼ିଲ୍ କ୍ଲାସ୍ ପିଲା ହେଲେ କି ଗରିବ ପିଲା ହେଲେ, ସେମାନଙ୍କର କ'ଣ, ଏ ବାଳ ପଇସା ଆଇଲା ତ କେଉଁଠି କ'ଣ ଆମେ ତାକୁ ଖର୍ଚ୍ଚ କରିଦେବା, କେଉଁଠି କ'ଣ ତାକୁ ଲଗେଇଦେବା, କିଛି କରିଦେବା, ଆମେ ଖାଇଦେବା, ଉଡ଼େଇଦେବା ତାକୁ, ଆଇଛି ତ ବାଳ ଖାଇ ସଫା କରିଦେଉନୁ, ଆମେ କ'ଣ ମରିଯାଉଛୁ, କାଲି ପୁଣି ଆମେ ଯିବୁ, ପୁଣି ଇନକମ୍ କରିବୁ। ଏଇଟା ସେଇମାନେ ସବୁବେଳେ ପାଇଁ ଦେଖନ୍ତି। ସେଥିଲାଗି ସେଇମାନେ ସବୁବେଳେ ପାଇଁ ଗରିବ ହେଇ ରୁହନ୍ତି। ଯଦି ଗରିବରୁ ବାହାରିବା ପାଇଁ ଚାହାନ୍ତି ଆପଣମାନେ, ତାହେଲେ ଆପଣଙ୍କୁ ଏଇ କାମଟି ନିଶ୍ଚିତ କରିବାକୁ ପଡ଼ିବ। ତେବେ ଆପଣ ଗରିବରୁ ହିଁ ବାହାରିବେ, ନହେଲେ କେବେ ବି ଆପଣ ଗରିବରୁ ବାହାରିବେନି। 50,000 କ'ଣ, ଆପଣଙ୍କୁ ଯଦି ମାସକୁ ଲକ୍ଷେ ଟଙ୍କା ବି ଆପଣ ରୋଜଗାର କରନ୍ତି, ଯଦି ସେ ପଇସାର ଭ୍ୟାଲ୍ୟୁ କିଛି ନ ରଖନ୍ତି, ସେ ପଇସାକୁ କେଉଁଠି ଇନଭେଷ୍ଟମେଣ୍ଟ କରନ୍ତିନି, ସେ ପଇସାର କେୟାର କରନ୍ତିନି, ତାହେଲେ ଆପଣ ଲକ୍ଷେ ଟଙ୍କା ବି ରୋଜଗାର କରି ଆଜିକା ଡେଟ୍ରେ କିଛି ବି ନୁହଁ। ପଇସା ଆସୁଛି, ଆପଣ ଇନକମ୍ କରୁଛନ୍ତି, ଖର୍ଚ୍ଚ କରିଦେଉଛନ୍ତି, କ'ଣ ଅଛି ଫାଇଦା, କ'ଣ ଅଛି? ମାନେ ଯେପର୍ଯ୍ୟନ୍ତ ବଞ୍ଚିଥିବ, ଯେପର୍ଯ୍ୟନ୍ତ ଇନକମ୍ ହେଉଥିବ, ତାମାନେ ସେପର୍ଯ୍ୟନ୍ତ ତୁମ ଲାଇଫ୍ଟା ଭଲରେ ଭଲରେ ଚାଲିଥିବ। କିଛି ପ୍ରୋବ୍ଲେମ୍ ଆସିଲେ ବି ସଲ୍ଭ ହେଇ ହେଇ ଯାଉଥିବ କି ଓକେ ହେଇଥିବ। ଆଉ ତୁମେ ଯେତେବେଳେ ବନ୍ଦ କରିଦେବ, ସବୁ ବନ୍ଦ, ତୁମ ଅଖ ବନ୍ଦ, ଚକ ବନ୍ଦ, ସବୁ ବନ୍ଦ। ବୁଝିପାରୁଛ? ସେମିତି କିଛି କରନ୍ତୁନି। ଯଦି ଆପଣଙ୍କୁ ଲାଇଫ୍ରେ କିଛି କରିବାର ଅଛି, ଉପରକୁ ଯିବାର ଅଛି, ଆପଣ ସବୁବେଳେ ପାଇଁ ମାଇଣ୍ଡରେ ଫୋକସ୍ ରଖନ୍ତୁ। ଯଦି ଦିନକୁ ମୁଁ 5 ଟଙ୍କା ଇନକମ୍ କରୁଛି ନା, 2 ଟଙ୍କା ଖାଇଦିଅ, 3 ଟଙ୍କା ବଞ୍ଚାଅ, ନହେଲେ 3 ଟଙ୍କା ଖାଇଦିଅ, 2 ଟଙ୍କା ବଞ୍ଚାଅ। ଆଉ କହିବନି ଯେ ମୁଁ ପୁରା ଖାଇଦେବି, ଏ ବାଳ ବଞ୍ଚିଲେ ବଞ୍ଚୁ, ନ ବଞ୍ଚିଲେ ନାହିଁ, କାଲି ତ ପୁଣି କାମ ଯିବି, ପୁଣି ପଇସା ଆସିବ ପୁଣି। ଏଇ ମାଇଣ୍ଡଟା ଯଦି ଆପଣ ରଖିବେ, ତାହେଲେ ଦିନ ବି ସେମିତି ବଢ଼ି ଚାଲିବ, ପଇସା ବି ଆପଣ ସେମିତି ଖର୍ଚ୍ଚ ଚାଲିବ। ଖର୍ଚ୍ଚ ବି ଆପଣଙ୍କର ବଢ଼ୁଛି ନା, ଖର୍ଚ୍ଚ କ'ଣ ଆଉ କମୁଛି କି? ଆପଣଙ୍କ ଖର୍ଚ୍ଚ ବଢ଼ିବ, କିନ୍ତୁ ଖର୍ଚ୍ଚକୁ ମେଣ୍ଟେନ୍ କରିବାର ଅଛି। ଯେବେ ମେଣ୍ଟେନ୍ କରିବେ, ଖର୍ଚ୍ଚଟାକୁ ମେଣ୍ଟେନ୍ କଲା ପରେ ଆପଣ ଠିକ୍ ଦେଖିବେ, ଆପଣ ଜାଣିବେ ପାରିବେ ନାଇଁ ପଇସାର ଭ୍ୟାଲ୍ୟୁ ଅଛି, କେମିତି ଲଗେଇଲେ ତାକୁ କେମିତି କଲେ ଇଏ ହୁଏ। ଆଉ ଆପଣ କିଛି ଜାଣିନଥିବେ, କହିବେ ଆରେ ସେ ତ କ'ଣ କହିବି, ସେ ତ ବାଳ ବଡ଼ ଲୋକ ଘରେ ଜନ୍ମ ହୋଇଛି, ତା ବାପାର ବିଜନେସ୍ ଅଛି, ଆଉ ସିଏ ବଡ଼ ଲୋକ ହେଇଗଲା, ଆଉ ମୁଁ ତ ଗରିବ, ମୋ ବାପା କିଛି ନାହିଁ, ଆଉ ମୁଁ କ'ଣ ବଡ଼ ଲୋକ ହେଇପାରିବି? ନାଇଁ ଭାଇ, ମୁଁ କେବେ ବଡ଼ ଲୋକ ହେଇପାରିବିନି। ଏଇଟା ପୁରା ମିଛ କଥା। କିଏ କହିଲା ଆପଣ ବଡ଼ ଲୋକ ହେଇପାରିବେନି? ଆପଣ ମାଇଣ୍ଡରେ କେବେ ଭାବିଛନ୍ତି ନାଇଁ ମୋର ଲକ୍ଷପତି ହେବାର ଅଛି, କୋଟିପତି ହେବାର ଅଛି? ତେବେ ତାହେଲେ ଆପଣ ନିଶ୍ଚିନ୍ତ ହେଇପାରିବେ। ଆପଣ ଯଦି ନ ମାଇଣ୍ଡକି ସେଟଅପ୍ ନ କରିଛନ୍ତି, ମାଇଣ୍ଡକୁ ନ ନେଇଛନ୍ତି, ଆରେ ଆଉଛି ତ ଖାଉଛି ପିଉଛି, ବିନ୍ଦାସରେ ବୁଲୁଛି, ମୋର ଆଉ ପଇସା କ'ଣ ହେବ? ବୁଝିପାରିଲେ? ସେ ପର୍ଯ୍ୟନ୍ତ ଆପଣ କିଛି ବି ବଡ଼ ଲୋକ ହେଇପାରିବେ ନାହିଁ। ଯେଉଁ ଗରିବକୁ ସେଇ ଗରିବ, ବରଂ ଆହୁରି ତଳକୁ ଡାଉନ୍ ଡାଉନ୍ ହେଇ ହେଇଯିବେ। ଆପଣ ବଡ଼ ଲୋକ ହେଇପାରିବେନି। ବଡ଼ ଲୋକ ହେବାକୁ ହେଲେ, ବୁଝିପାରିଲ, ବଡ଼ ଲୋକ ହେବାକୁ ହେଲେ ଛୋଟ ଲୋକ ପରି କାମ କରିବାକୁ ପଡ଼ିବ। ଦେଖେଇବା ମାନେ ପର ଲୋକଙ୍କୁ ଦେଖେଇବା, ଯେମିତି ଦାମୀ ଫୋନ୍ ହେଉ, ଦାମୀ ଗାଡ଼ି ହେଉ, ଦେଖେଇବା ଚକ୍କର ଏଟାକୁ ବି ବନ୍ଦ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ଯଦି ମାସକୁ 50,000 କି 30,000 କି 10,000 କମାଉଛନ୍ତି, ତା'ର 3 ଗୁଣା ବହୁତ କମ୍ ୟୁଜ୍ କରିବେ। ଆଜିକା ଡେଟ୍ରେ ବି ଅଛନ୍ତି ବଡ଼ ବଡ଼ ଲକ୍ଷ ଲକ୍ଷପତି, କୋଟି କୋଟିପତି, ଦେଖୁଥିବେ ସେମାନେ ଏମିତି ଡ୍ରେସ୍ ପିନ୍ଧି ଆଉଥିବେ ଭାଇ, ତାଙ୍କୁ କେବେ ବି ମାନେ ଭାବିପାରିବନି ଇଏ ଗୋଟେ କୋଟିପତି, ଇଏ ଗୋଟେ ଲକ୍ଷପତି, କେବେ ବି ଜାଣିପାରିବନି। ସେ ଏମିତି ନର୍ମାଲ୍ ହେଇ ଆସୁଥିବେ। ବୁଝିପାରିଲେ? ଆପଣ ଯେତେ ନର୍ମାଲ୍ ରହିବେ, ଆପଣଙ୍କ ପାଇଁ ସେତେ ଭଲ। ବୁଝିପାରିଲେ? ଆପଣ ଯେତେ ନର୍ମାଲ୍ ରହିବେ, ଆପଣଙ୍କ ପାଇଁ ସେତେ ଭଲ। ଆପଣ ଯଦି ଜଣକୁ ଦେଖେଇବେ, ଆରେ ଦେଖ ଦେଖ, ମୋର ଗାଡ଼ି ଅଛି, ମୋର ଇଏ ଅଛି, ଲୋକ ଅଛନ୍ତି ଆପଣଙ୍କ ପଛରେ ବି ଲାଗିଯିବେ, ଆପଣଙ୍କ ପଛରେ ଲାଗିଯିବେ। ବୁଝିପାରିଲେ? ଆପଣ ଦେଖେଇବା ଟିକେ କମ୍ କରନ୍ତୁ, ଫୋକସ୍ କରନ୍ତୁ କେମିତି ମୁଁ ଗୋଟେ ଭଲ ଇନଭେଷ୍ଟମେଣ୍ଟ କରି ଗୋଟେ ଭଲ ଜାଗାରୁ କେମିତି ଗ୍ରୋଥ୍ କରିବି, ଆଗ ଯିବ ଆଗକୁ ଯେଉଁ ଜୀବନ ମୋର ଆହୁରି ଅଧିକ ପଇସା ଇନକମ୍, ସେଇଟା ଇଏରେ ଫୋକସ୍ କଲେ ଆପଣ ନିଶ୍ଚିତ ଡେଫିନେଟଲି ଆପଣ ପାଇବେ। ଆଉ ଆପଣ ଏଇଟା କରିବେ ଯେବେଠାରୁ, ଆପଣ ଧୀରେ ଧୀରେ ଗ୍ରୋଥ୍ ପାଇବେ। ବୁଝିପାରିଲେ? ଆଉ ଆପଣ କିଛି ବି କରିବେନି, ଆଉ କ'ଣ କହିବି ଆପଣଙ୍କୁ? ସବୁବେଳେ ଆଜି ଭାବୁଛି, କାଲି କରିଥିଲେ ହେଇଥାନ୍ତା, ଛାଡ଼, ମୁଁ ପରଦିନ କରିବି। ପରଦିନ ପୁଣି ପଳେଇ ଆସିବ, ଆରେ ଆଗ ମାସ କରିବି, ଆଉ ଥାଉ ଥାଉ, ପଇସା ପତ୍ର ନାହିଁ। ଯଦି ଏଇ ଚିନ୍ତାଧାରା ଆପଣଙ୍କ ମାଇଣ୍ଡରେ ଅଛି, ମନରେ ଅଛି, ଆପଣ କେବେ ବି ହେଲେ ହେଇପାରିବେନି। ବୁଝିପାରିଲେ? ଆପଣ କେବେ ବି ହେଲେ ହେଇପାରିବେନି। ମାଇଣ୍ଡ ସେଟଅପ୍ କରନ୍ତୁ, ଭଲରେ ଇଏ କରନ୍ତୁ, ଆପଣ ଦେଖିବେ ଦିନେ ନା ଦିନେ ହେଲେ ସକ୍ସେସଫୁଲ୍ ବନିଯିବେ। ଏ ଗରିବରୁ ଆପଣ ମୁକ୍ତି ପାଇବେ। ଗରିବ ଗୋଟେ ଏମିତି ଗୋଟେ ଲୋକ, ଏମିତି ଗୋଟେ ଇଏ, ବୁଝିପାରିଲ, ଯେମିତି କଥାରେ ନାହିଁ, ପୋଡ଼ୁଥିବା ପେଟ ଆଉ ମନ ଖୋଜୁଥିବା, ଏମିତି ଅଛି ନା ଗପ, ବାସ୍ ସେଇ ଜିନିଷଟା। ବୁଝିପାରିଲେ? ସେଇ ଲୋକ ସେଇ ଜିନିଷଟା ଜାଣିଛି ଠିକ୍ ସେ ଭଲସେ।
ଆପଣ ଜାଣିନଥିବେ, କିନ୍ତୁ ସେ ଲୋକ ଜାଣିଛି। ଯିଏ ନିଜ ଅଙ୍ଗେ ସବୁ କିଛି ଲିଭେଇଛି ନା, ସେମାନେ ଜାଣିଛନ୍ତି, ବୁଝିପାରିଲ? ସେଥିଲାଗି କୁହେ, ଆପଣମାନେ ଭଲ କାମ କରନ୍ତୁ, ଭଲ ଇଏ କରନ୍ତୁ, ଗୋଟେ ଭଲ ଇନଭେଷ୍ଟମେଣ୍ଟ କରନ୍ତୁ। ଯେଉଁଠି ବି କିଛି ନା କିଛି ହଉ, ଗୋଟେ କିଛି କରିଦିଅନ୍ତୁ, କିଛି କରିଦିଅନ୍ତୁ ଲାଇଫ୍ରେ। ଦେଖିବେ, ପୁରା ଲାଇଫ୍ଟା ବହୁତ ବଢ଼ିଆ ବୋବାଲ ମଜାରେ ଚାଲିବ। ଆପଣ କିଛି କରିବେନି, ସବୁଦିନ ଭାବୁଥିବେ, ଆରେ ଆଜି ସେ କାମଟା କରିଥିଲେ ହେଇଥାନ୍ତା, ହଉ ଛାଡ଼, କାଲି ତ କରିବି, କାଲି ଟାଇମ୍ ଅଛି, କାଲି କରିନେବି। ଏଇଟା ଭୁଲ। ଯେଉଁ କାମ କାଲି କରିବ, ସେ କାମ ଆଜି କର। ଆଉ ଯେଉଁ କାମ ଆଜି କରିବାର ଅଛି, ସେ କାମ ବର୍ତ୍ତମାନ କର, ବୁଝିପାରୁଛ? ବର୍ତ୍ତମାନ କରି ସେ କାମ ଜଲ୍ଦି ସରାଅ, ତେବେ ଆପଣ ଆଗକୁ ଯାଇପାରିବେ। ହଁ, ମୁଁ ଜାଣିଛି, ଆଉ କିଛି ବି ଲୋକମାନେ ଥିବେ, କହୁଥିବେ, ଆରେ ଇଏ ତ ପାଗଳଟା, ଏମିତି କ'ଣ ଗପୁଛେ? ଆରେ ଯେଉଁଟା ରିଆଲିଟି, ଯେଉଁଟା ସତ, ସେଇଟା ହିଁ ସବୁବେଳେ ପାଇଁ ସତ, ବୁଝିପାରିଲେ? ଯେଉଁଟା ସତ, ସେଇଟା ସବୁବେଳେ ପାଇଁ ସତ। ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ ଭଲରେ ରୁହନ୍ତୁ, ବୁଝିପାରିଲେ? ଓକେ,